ଯେକୌଣସି ବି ଲୋକ ଏଠି ବସିଲେ ବେହୋସ ହେଇଯିବେ। ଓ ଭାଇ, ଓ ଭାଇ, ଆଖି ମୁଜିଦେବା, ଆଉ ଖେଳି ହବନି। ଆଖି ମୁଜିଦେବା, ଆଖି ମୁଜିଦେବା, ଆଉ ଖେଳି ହବନି। ମୁଁ ଆଖି ମୁଜିଲି।
ବହୁତ ସମୟ ଚଲେଇଦେଲେ।
ଏତେ ସମୟ ଚଲେଇବା କଥା ନାହିଁ, ଲୋକଙ୍କୁ ମାରିଦେବା ପ୍ଲାନ୍ କରୁଛନ୍ତି। ଆଜିଠାରୁ ପୁଣି ଆଉ ଥରେ ଷ୍ଟାର୍ଟ ହେଇଯାଇଛି ସୁନାମି ଡୋଳି। ତ ଦେଖନ୍ତୁ, ଯୋଉମାନେ ସୁନାମି ଡୋଳି ପାଇଁ କହୁଥିଲେ କି କୋଉ ଦିନ ଷ୍ଟାର୍ଟ ହବ, ଦେଖନ୍ତୁ ଆଜି ହଉଛି ମଣ୍ଡେ, ମାନେ ଆଜି ସୋମବାର। ତ ଆଜି ଦେଖନ୍ତୁ ଚାଲୁଛି ସୁନାମି ଡୋଳି। ତ କାଲି ବନ୍ଦ ଥିଲା, ଆଉ ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ପ୍ରାୟ ଆଜି ସବୁ ଡୋଳି ଗୁଡ଼ା ଷ୍ଟାର୍ଟ ହେଇଯାଇଛି। ଭେଜରେ ଏଇଟା ରହିଛି ପନିର, ତାପରେ ଏଇଟା ଆମେରିକାନ କର୍ଣ୍ଣଫ୍ଲାଇ, ଆଉ ଏଇଟା ରହିଛି ମଞ୍ଚୁରିଆନ, ଆଉ ଇଏ ରହିଛି ଚାଉମିନ। ଦିଅ।
ପନିର ସତେ।
ପନିର ସତେ କେମିତି ଲାଗୁଛି?
ପୁରା ଗରମ, ଏଥିରେ କଷ୍ଟର ଫଳ ମିଳୁଛି।
ଏବେ ପାଳି ରହିଲା ଭେଜ ସୁପ୍ର। ତ ସୁପ୍ର ଟିକେ ମଜା ନେବା ବସିକି।
ହେଉଛନ୍ତି।
ତ ଏତେ ଜିନିଷ ଖାଇଲା ପରେ ଆହୁରି ବାକି ଥିଲା ଆମର ଲସି। ତ ଏବେ ଲସି ପିଆ ହଉଛି।
ମା ଜମେଇ ଦଉଛି, ସମସ୍ତଙ୍କୁ ଦିୱାନା କରୁଛି ଏଇ 5 ଟଙ୍କିଆ।
ହ୍ୟାଲୋ ସାଙ୍ଗମାନେ, କେନ୍ଦୁଝର କାଳୀ ପଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ମଣ୍ଡେ, ମାନେ ଆଜି ହେଉଛି ସୋମବାର। ତ କାଲି ଅପେକ୍ଷା ଆଜି ଟିକେ ସେମିତି ଭିଡ଼ କମ୍ ରହିଛି, ତଥାପି ଭିଡ଼ ରହିଛି, କିନ୍ତୁ କାଲି ଯେତେ ସାରା ଭିଡ଼ ଥିଲା ତାଠୁ ଆଜି ଟିକେ କମ୍ ଭିଡ଼ ରହିଛି। ତ ଆଜି ମୁଁ ଆସିଛି ଆପଣଙ୍କୁ ମୀନା ବଜାର ବୁଲେଇକି ଦେଖେଇବା ପାଇଁ। ତ ଚାଲନ୍ତୁ, ଆଉ ଯାହା ବି ରହିଗଲା ମୀନା ବଜାରରେ ବୁଲିକି ଦେଖେଇ ପାରିନଥିଲୁ, ଆଜି ସେଇ ସବୁ ଜିନିଷ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ବୁଲିବା। ଯେଉଁ ଅପେରା ସାଇଡ଼ରେ ବ୍ୟାଙ୍ଗଲ୍ସ ଦୋକାନ ସବୁ ରହିଛି। ତ ଏଇପଟ ସାଇଡ଼ଟା ମୁଁ ଆସିନଥିଲି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ବ୍ୟାଙ୍ଗଲ୍ସ ସବୁ ଅଛି। 50 ଟଙ୍କା ରେଟ୍ ଅଛି, 100 ଟଙ୍କା ରେଟ୍ ରହିଛି। ଏଇଭଳିଆ ବ୍ୟାଙ୍ଗଲ୍ସ ଅଛି। ଯେଉଁମାନେ କିଣିବାକୁ ଚାହୁଁଛନ୍ତି ଆପଣ ପଳେଇ ଆସିବେ। ଯେଉଁ ଅପେରା ହେଉଛି, ଅପେରା ସାଇଡ଼ରେ ଦୋକାନ ରହିଛି। କେତେ ଲୋକ ସବୁ କିଣୁଛନ୍ତି। ତ ଏଇଟା ଗୋଟେ ଦେଖନ୍ତୁ ବାସନ ଦୋକାନ, ସବୁ 150 ଟଙ୍କା ରେଟ୍ ରହିଛି। ଯାହା ବି ନେବେ 50 ଟଙ୍କା, ଷ୍ଟିଲ୍ ବାସନ। ତ ଆଜି ସବୁ ଜିନିଷ ଦେଖେଇବା। ଏଇଟା କୋଲକାତାରୁ ଆସିଛି। ଏପଟେ ସବୁ କଡ଼େଇ ଫଡ଼େଇ ସବୁ ରହିଛି। ସବୁ ଫିକ୍ସ ରେଟ୍ ଆଜି ସବୁ ହେଇଯାଇଛି। ଦେଖନ୍ତୁ, ସେପଟେ ବି ଫିକ୍ସ ରେଟ୍, ଏପଟେ 60 ଟଙ୍କା। ଏଇଟା କସ୍ମେଟିକ୍ ଆଇଟମ୍ ସବୁ ଯେତେ ସବୁ ଝିଅମାନଙ୍କର ସବୁ 60 ଟଙ୍କା, ଯାହା ବି ନେବେ 60 ଟଙ୍କା। ବହୁତ ଜିନିଷ ଅଛି ଦେଖନ୍ତୁ, ଦ୍ୱାର ପର୍ଦ୍ଦାଠୁ ଆରମ୍ଭ କରି ବଡ଼ ପୋଛାଠୁ ଆରମ୍ଭ କରି ଏଇଠି ସବୁ ରହିଛି। ତ ଆଙ୍କର ସେମିତି କିଛି ଫିକ୍ସ ରେଟ୍ ଲଗେଇ ନାହାନ୍ତି, ଜିନିଷ ଅନୁସାରେ ରେଟ୍। ଏପଟେ ଶଙ୍ଖ, ଚୁଡ଼ି, ଶଙ୍ଖ ସବୁ ଦୋକାନ ଏଇଟା ଲାଗିଛି। ଆଉ ଏଠି ଦେଖନ୍ତୁ, ଏଇଟା ରହିଲା ଏ ଆମର ତୀର୍ଥକାଳୀ ଟେଣ୍ଟ ତଳେ ଦୋକାନ ରହୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଟି ସୁନାମି ଡୋଳି ପାଖରେ କେତେ ସାରା ଭିଡ଼ ରହିଛି। ଯେହେତୁ 2 ଦିନ ହେଲାଣି ବନ୍ଦ ଥିଲା ସୁନାମି ଡୋଳିଟା, ତ ଆଜି ଦେଖନ୍ତୁ କେତେ ଭିଡ଼। ତ ଆଜିଠୁ ଚାଲୁଛି ସୁନାମି ଡୋଳି। ଦେଖନ୍ତୁ, ଲୋକ ବି ବସିଛନ୍ତି ଆଉ ପ୍ରାୟ ସବୁ ଡୋଳି ଗୁଡ଼ା ଆଜି ଚାଲିଛି। ଏଇଟା ଦେଖନ୍ତୁ, ଡଙ୍ଗା ଡୋଳିରେ ବି ଲୋକ ବସିଛନ୍ତି, ଖେଳୁଛନ୍ତି। ଆଜି ବି ଡଙ୍ଗା ଡୋଳି ଚାଲିଛି। ଆଉ ଏଇଠି ଦେଖନ୍ତୁ ରାମଦୋଳି ବି ଚାଲିଛି। ତ ଆଜି ପ୍ରାୟ ସବୁ ଦୋଳି ଓପନ୍ ହେଇଯାଇଛି, ସବୁ ଖୁସିରେ ଖେଳୁଛନ୍ତି। ଆଉ ଲୋକ ଆଜି ସୁନାମି ଦୋଳି ପାଖରେ ପ୍ରାୟ ବହୁତ ଲୋକ। ତ ଯେହେତୁ 2 ଦିନ ବନ୍ଦ ଥିଲା, ତ ଆଜି ଦେଖନ୍ତୁ ବହୁତ ସାରା ଭିଡ଼ ରହିଛି। ମାନେ ଆଜିଠାରୁ ପୁଣି ଆଉ ଥରେ ଷ୍ଟାର୍ଟ ହେଇଯାଇଛି ସୁନାମି ଦୋଳି। ତ ଦେଖନ୍ତୁ, ଯେଉଁମାନେ ସୁନାମି ଦୋଳି ପାଇଁ କହୁଥିଲେ କି କୋଉ ଦିନ ଷ୍ଟାର୍ଟ ହେବ, ଦେଖନ୍ତୁ ଆଜି ହେଉଛି ମଣ୍ଡେ, ମାନେ ଆଜି ସୋମବାର। ତ ଆଜି ଦେଖନ୍ତୁ ଚାଲୁଛି ସୁନାମି ଦୋଳି। ତ ଗତକାଲି ବନ୍ଦ ଥିଲା, ଆଉ ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ପ୍ରାୟ ଆଜି ସବୁ ଦୋଳି ଗୁଡ଼ା ଷ୍ଟାର୍ଟ ହେଇଯାଇଛି। ଓ ଭାଇ, ଦେଖନ୍ତୁ, ତ ଯେଉଁମାନେ ସବୁ ଚାହୁଁଥିଲେ କି ଏଇ ଦୋଳିଟା ଖେଳିବା ପାଇଁ, ତ ଆସିଯାଆନ୍ତୁ, ଦୋଳି ଷ୍ଟାର୍ଟ ହେଇଯାଇଛି।
ଭିଡ଼ିଓ ଗୋଟେ ବନା ଭିଡ଼ିଓ ଗୋଟେ ମସ୍ତ ଦୋଳି।
ମାନେ ଆଜି ଖେଳିବା ଡଙ୍ଗା ଦୋଳି। ତ ବହୁତ ସବୁଦିନ ଆସିକି ଆମେ ଫେରିକି, ମାନେ ଫେରିକି ନାହିଁ, ଆମେ ଖେଳିବା କଥା ନାହିଁ, ମୁଁ ଟୋଟାଲି ଖେଳେନି। ତ ଆଜି ଆମର ପିଲା ଖେଳିବ କହୁଛି, ତ ମୁଁ ତାକୁ ଟିକେ ଆଜି ସାଙ୍ଗ ଦଉଛି। ତ ଆଜି ଖେଳିବା ଡଙ୍ଗା ଦୋଳି। ତ ଆଜି ଖେଳିବା ଡଙ୍ଗା ଦୋଳି ମୀନା ବଜାରରେ। ତ ଆମର ଟିକେଟ୍ ହେଇଯାଇଛି। ତ ବହୁତ ସାହସ କରିକି ଆଜି ଆମେ ଯାଉଛୁ ଡଙ୍ଗା ଦୋଳି, କାରଣ ଡଙ୍ଗା ଦୋଳିରେ ବି ଏବେ ରିସେଣ୍ଟ ଗୋଟେ ଇସ୍ୟୁ ହେଇଯାଇଛି, ଜାଣିଥିବେ, ଇନସିଡେଣ୍ଟ ହେଇଥିଲା। ତ ତଥାପି ଆମେ ଯାଉଛୁ ଖେଳିବା ପାଇଁ। ତ ଚାଲନ୍ତୁ ଯିବା, ଯିବା ଆସ। ତ ଏଇଟା ରହିଛି ଏଣ୍ଟ୍ରି। ଆଉ ଦେଖନ୍ତୁ ଦୋଳିଟା କୋଉ ରେଟ୍ରେ ସେ ଚଲଉଛି। ଭାଇ, ମୁଁ କେବେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ହବ ଏଇ ଦୋଳିରେ। ତ ଏଇଟା ଦେଖନ୍ତୁ, ଏଇ ଦୋଳିରେ ଏବେ ଆମେ ବସିବା ପାଇଁ ଯାଉଛୁ। ଖେଳିପାରିବ ତ? ହଁ, ମୋର ତ ଏଇଟା ଫାର୍ଷ୍ଟ ଟାଇମ୍। ତ ସାଙ୍ଗମାନେ, ମୋର ଏଇଟା ପୁରା ଫାର୍ଷ୍ଟ ଟାଇମ୍, କେବେ ଏଇ ଡଙ୍ଗା ଦୋଳିରେ ମୁଁ ଖେଳି ନାହିଁ। ତ ମୁଁ ବି ଜାଣିନି ମୋର କ'ଣ ହବ, ସତ କଥା। ଆଉ ତ ଦୋଳି ଖେଳି ସାରିଲା ପରେ ଜଣା ପଡ଼ିବ କ'ଣ ହଉଛି। ସତ କଥା କହୁଛି, ମୋର ଏବେଠୁ ହାର୍ଟବିଟ୍ ବଢ଼ିଗଲାଣି। ତ ଏଠି ଦେଖନ୍ତୁ ସୂଚନା ବି ରହିଛି, ଝୁଲାରେ ବସିବା ଆଗରୁ ଯାହାର ଯେମିତିକି ହାର୍ଟ ପ୍ରୋବ୍ଲେମ୍ ଥାଏ ସେ ନ ବସିବା ପାଇଁ ଏଠି ସୂଚନା ଦେଇଛନ୍ତି। ବଟ୍ ଆମର ସେମିତି ହାର୍ଟ ପ୍ରୋବ୍ଲେମ୍ ନାହିଁ, କିନ୍ତୁ କେବେ ବି ଖେଳିନୁ, ତ ସେଇଟା ଯାହା। ତ ଏବେ ସରିଯାଇଛି ଗୋଟେ ବ୍ୟାଚ୍, ତ ଏବେ ଆମେ ଏଇଠି ବସିବୁ। ତ ମୁଁ ସେଇ ମଝାମଝି ବସିବି ଭାଇ, ମୋର ଏ ଉପରେ ବସିବାର ନାହିଁ। ତ ଠିକ୍ ସେଇ ମଝାମଝି ବସିବି ମୁଁ। ହେଲା, କୋଉଠି ବସିବ? ଉପରେ ନାଇଁ, ମୋର ମଝିରେ ବସିବି। ତ ଚାଲନ୍ତୁ ଯିବା ଆଉ ଦୋଳି ଖେଳିବା। ତ ଏବେ ଆମର ପାଳି, ତ ଆମର ଏବେ ଏଣ୍ଟ୍ରି ହେଉଛି। ଆଉ ଦେଖନ୍ତୁ, ତ ଆଜି ବହୁତ ସାହସ କରିକି ଦୋଳିରେ ବସିବାକୁ ମୁଁ ଯାଉଛି।
ଆଜି ଖେଳିବା ଦୋଳି, ଆଜି ଖେଳିବା ଦୋଳି।
ଆଜି ଖେଳିବ ତ? ତ ଏବେ ଏଣ୍ଟ୍ରି ହେଇଗଲା ଆମର, ଯିବା। ତ ସମସ୍ତେ ଦେଖନ୍ତୁ ବସିଗଲେ। ସେମାନେ ଦେଖନ୍ତୁ କେତେ ଉପରେ ଯାଇକି ବସୁଛନ୍ତି। ଭାଇ, ମାନିବାକୁ ପଡ଼ିବ। ମୋର ଭାଇ ଏଇ ମଝିରେ ବସିବି, ବୁଝିଲ? ମୋର ମଝିରେ ବସିବି। ତ ଏବେ ଆମେ ଚାଲିଲୁ ଦୋଳିରେ ବସିବା ପାଇଁ। କ'ଣ କେମିତି ଏକ୍ସପିରିଏନ୍ସ ରହୁଛି? ଏଇଠି ବସିବା, ଏଇଠି ବସିବା। ତ କ'ଣ କେମିତି ଏକ୍ସପିରିଏନ୍ସ ରହୁଛି ଆଜି ଆପଣଙ୍କୁ ମୁଁ ଜଣେଇବି। ତ ମୁଁ ବସିଛି ପୁରା ମଝାମଝିରେ ଦେଖନ୍ତୁ, ଆଉ କାରଣ ମୋତେ ଭାରି ବଡ଼ ବହୁତ ଭୟ ଲାଗେ, ସେଥିପାଇଁ ମୋର ମଝିରେ ବସିଛି। ଯେଉଁମାନେ ବି ଉପରେ ବସୁଛନ୍ତି ତାଙ୍କୁ ଦିଲ ସେ ସଲ୍ୟୁଟ୍। ତ କ'ଣ ହବ ନ ହବ କିଛି ଜଣା ନାହିଁ। ଏବେଠୁ ମୋ ହାର୍ଟ ପୁରା ବଢ଼ିଗଲାଣି, ହାର୍ଟ ରେଟ୍ ପୁରା ବଢ଼ିଗଲାଣି। ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ମୁଁ ଆସି ବସି ପଡ଼ିଛି ଡଙ୍ଗା ଦୋଳିରେ, ଆଉ ବହୁତ ଜୋରସେ ଡର ଲାଗୁଛି, କ'ଣ ହବ ତ ଦେଖାଯାଉ କ'ଣ ହଉଛି।
ଜୟ ହନୁମାନ କହିକି ଆରମ୍ଭ
ତ ଜୟ ହନୁମାନ କରିକି ଆମେ ଆରମ୍ଭ କରିବା ଦୋଳି ଖେଳିବା।
ଆରମ୍ଭ କରିବା ଦୋଳି।
ଦୋଳି ଷ୍ଟାର୍ଟ ହେଇନି, ଲୋକ ସବୁ ବସୁଛନ୍ତି। ତ ସାଙ୍ଗମାନେ, ଏବେ ଆମର ଦୋଳି ଷ୍ଟାର୍ଟ ହେଇଗଲା, ତ ଧୀରେ ଧୀରେ ବୁଲେଉଛନ୍ତି। ତ ଏବେ ତ ଏପର୍ଯ୍ୟନ୍ତ ଠିକ ଠାକ ଲାଗୁଛି, ୟା ପରେ କ'ଣ ହବ ଆଉ ମୋ ସାମ୍ନାରେ ଦେଖନ୍ତୁ ଛୁଆ ଆସୁଛନ୍ତି, ଖେଳୁଛନ୍ତି, କିନ୍ତୁ ମତେ ଭୟ ଲାଗିଲାଣି। ଏ ନା, ନୋ ନୋ ନୋ। ଭାଇ, ଖସି ପଡିବ ନାହିଁ ତ? ଛୁଆର ଦେଖନ୍ତୁ। ଓ ଭାଇ, ଓ ଭାଇ, ଓ ଭାଇ, ଭାଇ, ଖସି ନ ପଡ, ମୋ ଉପରେ କେହି ନ ଖସନ୍ତୁ ଯେମିତି। ଭାଇ, ପଛ ଏଇତ। ଭାଇ, ଛୋଟ ଛୁଆଟା ଦେଖନ୍ତୁ କେତେ ଏନ୍ଜୟ କରୁଛି। ଥାଉ ଥାଉ, ସେତିକି ଥାଉ, ବହୁତ ହେଇଗଲା। हो गया, हो गया। ଓ ଏଇଟା ବେଶୀ ଗଲା ନା କଣ ଆଉଥରେ? ଭାଇ, ସମସ୍ତେ ଏନ୍ଜୟ କରୁଛନ୍ତି ଆମକୁ ଛାଡିକି।
ଏନ୍ଜୟ ବଦଳରେ ଏତିକି ସଜା ହେଇଗଲା ଆମ ଉପରେ।
ଭାଇ, ଦୋଳି ଖେଳିବୁ ବୋଲି ଭାବିବୁଥିଲୁ, ଏନ୍ଜୟ କରିବୁ, ଭାଇ ସଜା ହେଇଗଲା।
ସଜା ହେଇଗଲା।
ଭାଇ, କେତେ ମିନିଟ ଲେଖା ଚଲଉଛି କି?
ଉପରକୁ ଗଲାବେଳକୁ ପୁରା ଡର ଲାଗୁଛି।
ହଁ, ପୁଣି ଆମେ ମଝିରେ ବସିଛୁ।
ମଝିରେ ବସି ସାରିଲା ପରେ ଏତେ
ହଁ। ଭାଇ, ଯେକୌଣସି ବି ଲୋକ ଏଠି ବସିଲେ ବେହୋସ ହେଇଯିବେ। ଓହୋ, ଆଖି ମୁଜିଦବା, ଆଉ ଖେଳି ହବନି। ଆଖି ମୁଜିଦବା, ଆଖି ମୁଜିଦବା, ଆଉ ଖେଳି ହବନି। ମୁଁ ଆଖି ମୁଜିଲି, ଆଉ ନାହିଁ, ଆଉ ନାହିଁ।
ଛୁଆଟା ଦେଖ।
ଓ ଭାଇ, ଫାଇନାଲି ତ ସାଙ୍ଗମାନେ, ଫାଇନାଲି ଦୋଳି ଏବେ ବନ୍ଦ ହେଲା। ଏତେ ଭୟଙ୍କର ଦୋଳି। ହଁ, ମୁଁ ତ ଦିଲ ସେ ସେଲ୍ୟୁଟ୍ କରିବି ଯେଉଁମାନେ ମୋ ପଛା ଆଉ ସେ ଉପରେ ପୁରା ଟପ୍ରେ ବସିଛନ୍ତି। ଆଉ ମଝିରେ ବସିଲା ପରେ ଏତିକି ଏମିତି ଲାଗୁଛି ମାନେ, ଓହୋ। ହଁ, ଦେଖନ୍ତୁ। ଓହୋ, ଫାଇନାଲି ଡର, ଗୋଡ଼ ଥରୁଛି, ଟିକେ ଠିଆ ହେଇକି ଯିବା। ହଁ, ମାନେ ଗୋଡ଼ ପୁରା ଥରୁଛି। ହଁ, ମୋ ଗୋଡ଼ ପୁରା ଥରୁଛି ଖାଲି, ମାନେ ଚାଲିଲା ବେଳେ ମାନେ ପୁରା ଗୋଡ଼ ଥରୁଛି।
ଯାହା ହେଇଛି ଚାଲିଲା ବେଳେ
ଓ ହୋ, ନାଇଁ ନାଇଁ, ଏତେ ଏମିତି ଦୋଳି ଖେଳିବା କଥା ନାହିଁ।
ଏତେ ଉଞ୍ଚା ଯିବା କଥା ନୁହେଁ।
ଓ
ଟିକେ ମେଣ୍ଟାଲି ପ୍ରିପେୟାର କରିକି ଆସନ୍ତୁ।
ଭାଇ, ଯେଉଁମାନେ ବି ଦୋଳି ଖେଳୁଛନ୍ତି ଆଉ ବା ଖେଳିବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା ମେଣ୍ଟାଲି ଆଉ ଫିଜିକାଲି ପୁରା ପ୍ରିପେୟାର ହେଇକି ଆସନ୍ତୁ ଦୋଳି ଖେଳିବା ପାଇଁ, ନହେଲେ ଆପଣଙ୍କର ଆମ ଭଳିଆ ଅସୁବିଧା ହବ। ହଁ, ଫାଇନାଲି ଆମେ ଦୋଳି ଖେଳିକି ପଳେଇ ଆସିଲୁ। ଓହୋ, ତ ଆଜି ଖେଳିଦେଲୁ ଦୋଳି, ତ ଦୋଳି ଖେଳିଦେଲୁ ଆଜି। କୋଉ ଦୋଳି ନା ଆପଣ ତ ଜାଣିଥିବେ, ଆଉ ଡଙ୍ଗା ଦୋଳି। ଆଉ ଡଙ୍ଗା ଦୋଳି ଖେଳିକି ହାଲତ ପୁରା ଖରାପ, ପୁରା ଗୋଡ଼ ହାତ ଥରୁଲାଣି, ତ ଆଉ ଚାଲିବା ବି ଶକ୍ତି ନାହିଁ। ତ ଏଠି ଟିକେ ଠିଆ ହେଇକି ରେଷ୍ଟ ନେବା, ତାପରେ ଯାଇକି ଯିବା। ଯିବା କ'ଣ, ଆଉ ବୁଲି ହବନି, ଯିବା କ'ଣ ଟିକେ ଖାଇଦେଇକି ପଳେଇବା ଘରକୁ। ଆଉ ଦୋଳି ଖେଳିକି ସଜା ଆଜି ମିଳିଗଲା।
ତ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ହଁ।
ତଥାପି ଡର ବହୁତ ଜୋରରେ ଲାଗିଲା।
ଡର ଲାଗିଲା? ଲାଗିଲା ନାଇଁ?
ବହୁତ ଜୋରରେ।
ଓ ଭାଇ, ଏମିତି ମାନେ ଏତେ ସମୟ ଚଲାଉଛି? ଆରେ
ଗୋଟେ ବହୁତ ସମୟ ଚଲେଇଦେଲେ।
ହଁ, ଏତେ ସମୟ ଚଲେଇବା କଥା ନାହିଁ, ଲୋକଙ୍କୁ ମାରିଦେବା ପ୍ଲାନ୍ କରୁଛନ୍ତି।
ହଁ ଆଜ୍ଞା,
ହଁ, ସତରେ ଆଉ।
ଚଲୋ।
ହଁ,
ହଁ,
ଏତେ ରିକ୍ୱେଷ୍ଟ କଲି କି ରଖିଦେ ରଖିଦେ, ଭାଇ ରଖିଲା ନାହିଁ।
ଏତେ ରିକ୍ୱେଷ୍ଟ କରାଗଲା ରଖିବା ପାଇଁ, ରଖିଲା ଆହୁରି ଜୋର ଜୋର ଚଲେଇଲା।
ରଖିବା ବଦଳି ଆହୁରି ସେ ଜୋର ସେ ଚଲେଇଲା ନା। ଓହୋ। ହଁ, ଯୋଉମାନେ ଖେଳିବାକୁ ଆସୁଛନ୍ତି ତ ମେଣ୍ଟାଲି ଆଉ ଫିଜିକାଲି ପ୍ରିପେୟାର ହେଇକି ଆସନ୍ତୁ ଦୋଳି ଖେଳିବା ପାଇଁ, ନହେଲେ ଆମ ଭଳିଆ ହାଲତ ହେଇଯିବ ଆପଣଙ୍କର।
ଖେଳିବା ପାଇଁ। ହଁ, ନିଜ ରିସ୍କ ନିଜ ହାତରେ।
ହଁ, ତ ଆଜିକୁ ମୀନା ବଜାରକୁ 6-7 ଦିନ ହେଇଗଲାଣି, ତଥାପି ଆମର ମୌତ କା କୁଆଁ ଚାଲି ପାରିଲା ନାହିଁ, ପ୍ରାୟ ପରମିସନ୍ ମିଳିଲା ନାହିଁ। ତୋର ମୋର ବହୁତ ଇଚ୍ଛା ଥିଲା ଏ ବର୍ଷ ଟିକେ ଦେଖିବା ପାଇଁ ମୌତ କା କୁଆଁ, ତଥାପି ଏଥରେ ଏ ବର୍ଷ ଆଉ ହେଇପାରିବନି ବୋଧେ ଲାଗୁଛି। ଆଜି ପର୍ଯ୍ୟନ୍ତ ଚାଲିପାରିଲା ନାହିଁ, ଯୋଉଟାକି ରହିଛି ମୌତ କା କୁଆଁ। ତ ବୁଲି ବୁଲି ଏବେ ଆମେ ପଶିଗଲୁ ଆମର ଫୁଡ ଫେଷ୍ଟିଭାଲ ଭିତରେ। ତ କିଛି ଖାଇବା ପାଇଁ ଆସିଲୁ। ତ ଏଠି କ'ଣ ମିଳୁଛି? ତ ଆମର ତ ଭାଇ ଭେଜ ପାର୍ଟି, ତ ଭେଜରେ କ'ଣ କ'ଣ ଅଛି ଟିକେ ଦେଖିବା। ଏ ହିତେଶ ବାବୁ, କ'ଣ ଖାଉଛ? ଭେଜ ଖାଉଛ ନା କିସ? ଓ ବୋଲବମ ବାଲା ନାଇଁ?
ଦୁଇଟା ମଞ୍ଚୁରିଆନ, ଦୁଇଟା ଚାଉମିନ।
ଭକ୍ତିରେ ଦିଏ ଶକ୍ତି, ମୁଖ୍ୟ ସମାଜ ଧୂପକାଠି।
ମୁଖ୍ୟ ସମାଜ ଦେବଗତି।
ତ ଏଠି ଖାଇବା ପାଇଁ ଅଛି ଦେଖନ୍ତୁ ଭେଜରେ। ଏଇଟା ରହିଛି ପନିର, ତାପରେ ଏଇଟା ଆମେରିକାନ କର୍ଣ୍ଣଫ୍ଲାଇ, ଆଉ ଏଇଟା ରହିଛି ମଞ୍ଚୁରିଆନ, ଆଉ ଇଏ ରହିଛି ଚାଉମିନ।
ପନିର, ପନିର,
ତ ଆମେ ନେବା, ମୁଁ ଖାଇବି ଆମେରିକାନ କର୍ଣ୍ଣଫ୍ଲାଇ। ଏଇଟା ରହିଛି ଗୀତାଞ୍ଜଳିର ଫୁଡ ସପ୍ଟା। ତ ଏଠି ସବୁ ଭେଜ ମିଳୁଛି।
ପନିର
ତ ମୋର ଆସିବ ଆମେରିକାନ କର୍ଣ୍ଣଫ୍ଲାଇ, ଆଉ ତମର
ମଞ୍ଚୁରିଆନ ଗୋଟେ ଦେବି ତାହେଲେ।
ପନିର, ଆଉ ଆସିବ ଗୋଟେ ମଞ୍ଚୁରିଆନ। ତ ପେମେଣ୍ଟ ଆମର ହେଇଗଲା। ତ ଏବେ ଆମର ଆସିବ, ତ ଖାଇବା ଆଉ ଖାଇକି ଟେଷ୍ଟ କରିକି ଜଣେଇବା କେମିତି କ'ଣ ଅଛି ଟେଷ୍ଟ।
ସେଇଟା 50 ଟଙ୍କା। ଆଉ ପାଣି ଗୋଟେ
ଦିଅ ଚାଲ
ମୋର ହେଇନି, ତୁମରି ପାଖରୁ ଖାଇବି।
ମୁଖ।
ହ୍ୟାଲୋ।
ତ ସାଙ୍ଗମାନେ, ଆମର ଆସିଲା ଗୀତାଞ୍ଜଳି, ଯେଉଁ ରେଷ୍ଟୁରାଣ୍ଟ ଅଛି ଆମ କେଉଁଝର, ସିଏ ଏଠି ଷ୍ଟଲ୍ କରିଛନ୍ତି। ତ ଖାଇକି ଦେଖିବା। ତ ଟେଷ୍ଟ ଠିକ୍ ଠାକ୍ ସେମିତି ଅଛି, ଏତେ ବି ଭଲ ନାହିଁ କି ଏତେ।
ଠିକ
ଖାଇକି ଟେଷ୍ଟ କର, କେମିତି ଅଛି?
ବହୁତ ବଢ଼ିଆ, ବହୁତ ଫ୍ରେଶ ଅଛି।
ବଢ଼ିଆ।
ଏଇ ଜିନିଷ ଦେଖ, ଏଇ ଜିନିଷ, ଏଇ ଜିନିଷ।
ତ ଏଇ ପିଲାମାନେ ଆମର କ୍ୟାମେରା ଧରିଥିଲେ ବହୁତ ସମୟ ପାଇଁ, ତାଙ୍କୁ ଏଇ ପିଲାଟାକୁ ଚିହ୍ନିଥିବେ, ବହୁତ ବ୍ଲଗରେ ଆସେ। ତ ବହୁତ ସମୟ ୱେଟ୍ କଲା ପରେ ଆମର ପିଲାଟା ପାଇଲା ପନିର। ବହୁତ ସମୟ।
ପନିର ସତେ, ପନିର ସତେ।
ପନିର ସତେ। ବହୁତ ସମୟ ୱେଟ୍ କଲା ପରେ ପିଲାଟି ପାଇଲା। ତ କେମିତି ଲାଗୁଛି?
ପୁରା ଗରମ ଅଛି।
ଆଉ ଗରମ ରୁହନ୍ତାନି କି, ତୋତେ ପୁରା ଫ୍ରାଏ କରିକି ଦେଇଛି।
ତୋର କଷ୍ଟର ଫଳ ମିଳୁଛି।
କଷ୍ଟର ଫଳ ମିଳିଯାଇଛି। ତ ଖିଆ ପିଆ ଚାଲିଛି, ତାପରେ ଆଉ କ'ଣ ଖାଇବା?
କିଏ ଦେଖିବା ଆଉ କୋଉଠି ଯାହା ମିଳିବ।
ତ ଏଇଟା ସରୁ ଫାଷ୍ଟ, ତାପରେ ଆଉ କ'ଣ ଦେଖିବା ନୂଆ ଖାଦ୍ୟର ଆସିଛି କେଉଁଝରକୁ ଆମର, ଖାଇକି ଟେଷ୍ଟ କରିକି ଦେଖିବା।
ଏଇଟା ସରୁ, ତାପରେ
ଆଉ ତ ଏବେ ଆମେ ଅଛୁ ଦେଖନ୍ତୁ ଫୁଡ ଷ୍ଟଲରେ, ଯେତେ ସବୁ ଫୁଡ ଷ୍ଟଲ୍ ପଡ଼ିଛି ଏଠି ଅଛୁ।
ହଁ, ଖାଇକି ଦେଖିବା।
ତ ଆମର ଖିଆପିଆ ଚାଲିଛି, ତାପରେ ବାହାରିବା ଘରକୁ।
ବାହାରିବା।
ଆଉ କିଛି ଜିନିଷ ଦୁଇଟା ଖାଇଦେବା।
Soup, soup, soup.
Soup ପିଇବ
କଣ ସୁପ୍?
ପିଇବ ନାଇଁ ତୁମେ? ତୁମେ ବି ନାଇଁ?
କି ସୁପ୍?
ଭେଜ।
ହଉ ଦେଖିବା, ଚାଲ ଟିକେ ଟ୍ରାଏ କରିବା।
ଦୁଇଟା ଆଣୁଛେ, ଖାଇବ?
ହଁ,
ଆଉ କି ଖାଇବ ତୁମେ?
ଆଉ
ହଉ ହଉ, ଆଣ ସୁପ୍ ଟିକେ ଟ୍ରାଏ କରିବା, ଭେଜ୍ ସୁପ୍ ନା କ'ଣ?
କିଛି ଖାଇବନି?
ଆମେରିକା କର୍ନ ଫ୍ଲାଏ ଖାଇଲା ପରେ ଏବେ ପାଳି ରହିଲା ଭେଜ୍ ସୁପ୍ର। ତ ସୁପ୍ର ଟିକେ ମଜା ନେବା ବସିକି। ଆଜି ପୁରା ସବୁ ଭେଜ୍ରେ ଗଲା, କାରଣ ଆଜି ରହିଛି ସୋମବାର, ତେଣୁକରି ସବୁ ଆଜି ଭେଜ୍ରେ ଯାଉଛି। ଆଜି ନନଭେଜ୍ ଆଇଟମ୍ କିଛି ନାହିଁ।
ଟଙ୍କାରେ କିଣୁଛନ୍ତି।
ତ ଏତେ ଜିନିଷ ଖାଇଲା ପରେ ଆହୁରି ବାକି ଥିଲା ଆମର ଲସି।
ସେଇ ଜିନିଷ ଆମରି ଏଇ ଷ୍ଟଲ ନିକଟରୁ ସଂଗ୍ରହ କରନ୍ତୁ ମାତ୍ର 5 ଟଙ୍କାରେ।
ତ ଏବେ ଲସି ପିଆ ହଉଛି। ତ ପେଟରେ ଆଉ ଜାଗା ନାହିଁ, ତ ଲସିଟା କେମିତି ଯିବ ଦେଖିବା।
ଶ୍ରୀ ଗୋପୀନାଥ ଜୀଉ ହରେକ ମାଲ ଧମାକା ଯାହାର କି ଜମେଇ ଦଉଛି, ସମସ୍ତଙ୍କୁ ଦିୱାନା କରୁଛି ଏଇ 5 ଟଙ୍କିଆ ହରେକ ମାଲ ଧମାକା ନେକଲେସ୍।
ଆଉ କିଛି ପାର୍ସଲ ଆମର ଯିବ ଲଙ୍କା ଆଉ ମଥୁରା କେକ୍, ଲଙ୍କା ଚପ୍ ଆଉ ମଥୁରା କେକ୍, ଆଉ ସାଙ୍ଗରେ ବି ଆଉ ଗୋଟେ ଜିନିଷ ରହିଛି ପାର୍ସଲ ଗୀତାଞ୍ଜଳି ଫୁଡ ଷ୍ଟଲରୁ।